ଜୟ ଶ୍ରୀରାମ, ରାଧେ ରାଧେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ମଧ୍ୟ ଭଲରେ ଆଉ ଖୁସିରେ ଅଛି। ତ ଚାଲନ୍ତୁ, ଆଜିର ଡେଟା ଷ୍ଟାର୍ଟ କରିବା। ତ ଏଇଟା ହେଲା ରାମନବମୀର ଭିଡ଼ିଓ। ତ ମୁଁ ଏଇଟା ମର୍ଣ୍ଣିଂରେ ଉଠିକି ପୂଜାପୂଜି ସାରିକି ପଳେଇ ଆସିଲି ରୋଷେଇ କରିବାକୁ। ବ୍ରେକଫାଷ୍ଟ ଆଜି କ'ଣ ବନେଇବି, ସେଇଟା ହିଁ ଭାବୁଥିଲି ବସିକି, କାହିଁକି ନା ମର୍ଣ୍ଣିଂ ବ୍ରେକଫାଷ୍ଟ ଯେପର୍ଯ୍ୟନ୍ତ ତିଆରି ନ ହେଇଛି, ସେ ପର୍ଯ୍ୟନ୍ତ ଦିନ ଯାକର ସବୁ ଅଲଗା କିଛି କାମ କରିବା ମାନେ ସମ୍ଭବ ବି ହିଁ ନୁହଁ। ତାପରେ ହଜବେଣ୍ଡ ବି ଉଠିଲେ ଆସିକି, ଲେଟ୍ ଏବେ କରୁଛନ୍ତି ଯେହେତୁ, ତ ମୋତେ ଟିକେ ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟ ବନେଇବାକୁ ପଡ଼ୁଛି, କାହିଁକିନା ସିଏ ଗରମ ଗରମ ଖାଇପାରିବେନି, ତାଙ୍କୁ ଥଣ୍ଡା ଦରକାର। ତ ସେଇ ସକାଶେ ପୂଜା ସାରିକି ଫାଷ୍ଟ ମୁଁ କହିଲି ଆଗ ମାନେ ତାଙ୍କ ପାଇଁ ବ୍ରେକଫାଷ୍ଟ ବନେଇଦିଏ, ତାପରେ ଯାଇକି ମୁଁ ମାନେ ଯାହା ରେଡ଼ି ହେବି, ଯାହା କରିବି ଆଉ ଲଞ୍ଚର ପ୍ରିପାରେସନ୍ କରିବି, ଟିକେ ମାନେ ମୁହଁରେ କ୍ରିମ୍ ଫ୍ରିମ୍ ମାରିବି କି କ'ଣ କରିବି, ଯାହା କରିବି ଆଉ। ତ ସେ ଯେପର୍ଯ୍ୟନ୍ତ ମାନେ ତାଙ୍କର ବ୍ରେକଫାଷ୍ଟ ନ ବନିଛି, ସେ ପର୍ଯ୍ୟନ୍ତ ଏସବୁ କିଛି କରିହେବନି। ତ ଚାଲନ୍ତୁ, ମୁଁ ବ୍ରେକଫାଷ୍ଟ ବନେଇ ସାରିଲା ଆସିକି ମର୍ଣ୍ଣିଂରୁ ଆସିକି ପହଞ୍ଚିଗଲା ମୋର ଗୋଟେ ପାର୍ସଲ୍, ବହୁତ ସୁନ୍ଦର ପାର୍ସଲ୍। ଆକ୍ଚୁଆଲି ଯେଉଁ ଜିନିଷ ଉପରେ ଆଶା କରିନଥିବ କିଛି, ମେସୋ ସେଇ ଜିନିଷ ବହୁତ ବଢ଼ିଆ ଭାବରେ ପଠାଏ, ଆଉ ଯେଉଁ ଜିନିଷ ଆଶା କରିଥିବ, ମେସୋ ସେଇଥିରେ ମାନେ ଠକି ଦେଉଛି। ତ ଏମିତି ତ ମେସୋରୁ ମୁଁ ଗୋଟେ ଗ୍ଲାସ୍ ବାଉଲ୍ ଅର୍ଡ଼ର କରିଥିଲି, ତ ଯେଉଁଟାକି ମୁଁ ମୋର ଡାଇନିଂ ଉପରେ ଯେଉଁ ଗଛଟା ରଖିଛି, ଯେଉଁ ମନି ପ୍ଲାଣ୍ଟ ଟାଇପ୍ର, ବ୍ୟାମ୍ବୋ ପ୍ଲାଣ୍ଟ ଟାଇପ୍ର, ତ ସେଇଥିପାଇଁ ଗୋଟେ ଗ୍ଲାସ୍ ରଖିଥିଲି, ଯେଉଁଟାକି ଗ୍ଲାସ୍ ପୁରା ଫୁଲ୍ ହେଇଗଲାଣି ତା'ର ଚେର। ତ ସେଇ ସକାଶେ ମୁଁ ଏଇଟା ଅର୍ଡ଼ର କରିଛି। କେମିତି ହେଇଛି ମୋତେ ସେଇଟା କମେଣ୍ଟ କରିକି କହିବେ, ଆଉ ଯାହାର ଲିଙ୍କ୍ ଦରକାର ମୋତେ କହିବେ, ମୁଁ ଲିଙ୍କ୍ ଦେଇଦେବି। ତ ଅଧା ରୋଷେଇ ସାରି ଦେଇକି ଯାଇଥିଲି, ତ ଏଇଠିକି ଆସିଲା ଆସିକି ହେଇଗଲାଣି ପତ୍ରକୋବି ଭଜା ଆଉ ପରଟା। ରାମନବମୀ ଯେହେତୁ, ତ ୱିଦାଉଟ୍ ଓନିଅନ୍ ଗାର୍ଲିକ୍ରେ ହେବ। ତାପରେ ବି ଏଇଟା ଆଜି ଆମର ଆମ ଗାଁରେ, ମାନେ ମୋ ବାପଘର ଗାଁରେ ସେଇଠି ହୁଏ ରାମନବମୀ, ମାନେ ଘରେ ଆମର ରାମନବମୀ ହୁଏ। ମୋ ମମି, ବାବା ଆଉ ଭାଇ ସମସ୍ତେ ପାଳନ୍ତି, ଆମ ଘରେ ପୂଜା ବି ହୁଏ। ତ ସେଇ ସକାଶେ ଆମେ ଦୁଇ ଜଣ ଯାକ ବି ଓନିଅନ୍ ଗାର୍ଲିକ୍ ଖାଉନା। ତ ଏଇଠି ମୁଁ ଫାଷ୍ଟ ୱିଦାଉଟ୍ ଓନିଅନ୍ ଗାର୍ଲିକ୍ରେ ଭଜା ଆଉ ପରଟା ବନେଇ ଦେଇକି ତାପରେ ଗଲି ମୋ ପାଇଁ ଟିକେ ଚାହା ବସେଇବାକୁ। ଆକ୍ଚୁଆଲି ମୁଁ ବହୁତ ଦିନ ହେଲାଣି ଚାହା ଛାଡ଼ି ଦେଇଛି, ଧୀରେ ଧୀରେ ଟ୍ରାଏ କରୁଛି ଚାହା ଛାଡ଼ିଦେବା ପାଇଁ। ତ କିଛି ମାତ୍ରାରେ ସକ୍ସେସ୍ ହେଇଛି, କାହିଁକିନା ମର୍ଣ୍ଣିଂ ଟାଇମ୍ରେ ମୁଁ ଏତେ ଚାହା ପିଏନି, ଇଭିନିଂ ଟାଇମ୍ରେ ବି ଦିନେ ଦୁଇ ଦିନରେ ଥରେ ପିଉଛି। ତ ଆଜି ଯେହେତୁ ଇଚ୍ଛା ହେଲା ଟିକେ ପରଟା ଚା ଖାଇବା ପାଇଁ, ତ ସେଇ ସକାଶେ ଟିକିଏ ନାକୁ ଚା ବସେଇଦେଲି। ତ ଚାଲନ୍ତୁ, ଆମେ ଚା ପରଟା ଖାଇସାରୁ, ତାପରେ ଆପଣମାନଙ୍କ ସହିତ ଲଞ୍ଚ ପ୍ରିପାରେସନ୍ ବେଳେ କଥା ହେବି। ଏଇଠି ଦେଖନ୍ତୁ, ଲଞ୍ଚ ପ୍ରିପାରେସନ୍ ପାଇଁ ପଳେଇ ଆସିଲି। କୁହନ୍ତୁନି, ଆଜି ଲଞ୍ଚ ପ୍ରିପାରେସନ୍ ବେଳେ ଯାହା ହଇରାଣ ହେଇଛି ନା, ଆପଣ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ। ଯେଉଁ ଭଳିଆ ଖରା ତ ହେଉଛି, ଖରାରେ ପୁରା ବ୍ୟାଣ୍ଡ ବାଜି ଯାଉଛି। ତ ଫାଷ୍ଟ ଗ୍ଲୁକନ୍ ଟିକେ ପିଇଦେଲି। କାହିଁକି ଗ୍ଲୁକନ୍ ଡି ପିଇଲି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ମାନେ ପୁରା ଆଉ ଅବସ୍ଥା ପୁରା ଶୋଚନୀୟ ପୁରା ମୋର। ଏତେ ଖୁସିରେ ଆସିଥିଲି ଲଞ୍ଚ ପ୍ରିପାରେସନ୍ ପାଇଁ, କିନ୍ତୁ ହେଲା କ'ଣ ମୋ ସହିତ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ।
ତ ଏଇଠି ଦେଖନ୍ତୁ, ମୋର ବନିଗଲା ଭେଜ୍ ପୁଲାଉ ୱିଦାଉଟ୍ ଓନିଅନ୍ ଗାର୍ଲିକ୍ରେ, ରାମନବମୀ ସ୍ପେଶାଲ। ଭାବିଥିଲି ତ ଯେଉଁ ଅରୁଆ ଭାତ ଡାଲମା କରିବି ବୋଲି, କିନ୍ତୁ ହଜବେଣ୍ଡଙ୍କର ଇଚ୍ଛା ହେଲା ଭେଜ୍ ପୁଲାଉ। ଯେଉଁ ହୋଲି ଦିନ ବନେଇଥିଲି ନା, ତାଙ୍କୁ ଏତେ ଭଲ ଲାଗିଲା, ତ ସେ କହିଲେ କି ଆଉ ଥରେ ବନେଇ ଦିଅ। ତ ଭେଜ୍ ପୁଲାଉ ବାସ୍, ରାଇତା ବି ସବୁ ରେଡ଼ି କରିକି ରଖିଦେଇଛି। ହଜବେଣ୍ଡ ଦହି ଆଣିକି ଆସିଲେ, ପକେଇକି ବାସ୍ ପୁରା ଦେଖନ୍ତୁ। ମୋତେ ତ ଏମିତି ପୁରା ଖିଲା ଖିଲା ଭେଜ୍ ପୁଲାଉ ମୋର ସବୁବେଳେ ହୁଏ। ମୋର ବିଲକୁଲ ବି ଯାଉ ଯାଉ ହୁଏନି, ମୋତେ ବହୁତ ବଢ଼ିଆ ଲାଗେ। ଖୁବ୍ କମ୍ ଯାଉ ଯାଉ ହୁଏ, ହୁଏନି ବୋଲି କାହିଁକି କହିବା, ନିଆଁ ପାଣି କଥା ହେଇଛି ବହୁତ ନୂଆ ନୂଆ ଯେତେବେଳେ ଶିଖୁଥିଲି। ତ ଦେଖନ୍ତୁ କେମିତି ଲାଗୁଛି, ପ୍ଲିଜ୍ ମୋତେ ଏଇଟା କମେଣ୍ଟ କରିକି କହିବେ। ରୋଷେଇବାସ, କ୍ଲିନିଂ ସବୁ ସରିଗଲା। ତ ଚାଲନ୍ତୁ ଟିକେ ଯିବା, ଟିକେ ବସିବା, ତାପରେ ଭିଡ଼ିଓ ଟିକେ ଏଡ଼ିଟିଂ କରିବି, ଯିବା। ଆଉ ମୋତେ ଏମିତି ଖିଲା ଖିଲା ହେଇଛି ନା, ମୋତେ ଦେଖିଲେ ଭାରି ଖୁସି ଲାଗୁଛି। ମୁଁ ସେଇ ସକାଶେ ବାରମ୍ବାର ଦେଖୁଛି। ତ ଚାଲନ୍ତୁ, ଆଉ କଲା ଆସିକି ନା ଏତେ ମାନେ ହଇରାଣରେ ଆଜି କରିଛି, କୁହନ୍ତୁନି। ଯେତେବେଳେ ଷ୍ଟାର୍ଟ କଲି, ମୁଁ ଆସିକି ଦେଖିଲା ଆସିକି ମୋତେ ଲାଗିଥିଲା ଯେ ଚାଉଳ ମୁଁ ଆଣିଥିଲି ହେରି, ବିରିୟାନୀ ଚାଉଳ ଯେଉଁଟା, ସେଇଟା ମୁଁ ଆଣିକି ପ୍ରାୟତଃ ରଖେ, କିଲେ, ଦେଢ଼ କିଲେ, 2 କିଲେ ଏମିତି ଆଣିକି ରଖିଦେଇଥାଏ। ବେଶୀ ତ ଆମର ୟୁଜ୍ ହୁଏନି ନା, ତ ମୁଁ ତାକୁ ଆଣିକି ରଖିଥାଏ, କିଲେ 2 କିଲେ ସବୁବେଳେ ରଖିଥାଏ। ତ ଏମିତି କେତେବେଳେ କେମିତି ନନଭେଜ୍ ଟାଇମ୍ରେ କି କ'ଣ କେମିତି ହେଇକି ମୁଁ ତାକୁ ୟୁଜ୍ କରେ ବେଳେବେଳେ। ତ ମୁଁ ଭାବିଲି ସେ ବୋଧେ ଅଛି, ଆଉ ଅଛି ତ ଆଉ କିଛି ଆଣିବାକୁ ପଡ଼ିବନି। କିନ୍ତୁ ମୁଁ ଆଜି ଯେତେବେଳେ ବନେଇବା ପାଇଁ ଗଲି, ଚାଉଳ ବହୁତ କମ୍ ଥିଲା, ଯେଉଁଟାକି ହେଇନଥାନ୍ତା, ଗୋଟେ ଜଣଙ୍କୁ ହେଇଥାନ୍ତା। ତ ପୁଣି କହିଲି କି ଆରେ, ଜଣକୁ ହେଲେ ଆଉ ଜଣେ ପୁଣି କ'ଣ ଖାଇବ? ତ ଏଇଆ ଭାବିକି ପୁଣି ଗଲି ଚାଲିକି। ତାପରେ ପଲଉ ପାଇଁ ଟିକେ ନଥିଲା କାଜୁ ଫାଜୁ, ତ ପୁଣି ଏକୁଟିଆ ଗଲି ଚାଲି ଚାଲିକା। ସେତେବେଳକୁ ଟାଇମ୍ ଆସିକି ହେଇଗଲାଣି 1:30। ତ ଜଲ୍ଦି ରୋଷେଇ କରିବି ବୋଲି ଭାବିଥିଲି, କିନ୍ତୁ ବସିକି ଫୋନ୍ ଦେଖୁ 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 ହେଇଗଲାଣି ଲେଟ୍। ତ ଚାଲିକି ଯିବି ବୋଲି ଭାବିଲି, ଭାବିକି ଏପଟ ସେପଟ ହେଇକି ପୁଣି 1:15ରେ ଦୌଡ଼ି ଦୌଡ଼ିକା ପୁରା ଗଲି, ଚାଉଳ ଧରିକି ଆସିଲି। ଚାଉଳ ଆଉ ପଲଉ ପାଇଁ କାଜୁ କିସମିସ୍ ଟିକେ ଧରିକି ଆସିକି ତରତର ହେଇକି ବନେଇଦେଲି। ମୁଁ କହିଲି ହଜବେଣ୍ଡ ପୁଣି କହିବେ କି ସବୁବେଳେ ଲେଟ୍ କଲା ରୋଷେଇ। ଯେତେବେଳେ ରୋଷେଇ ଜଲ୍ଦି ସରିଯାଇଥିବ ସେତେବେଳେ ଘରକୁ ଆସିବେନି, ଯେତେବେଳେ ନ ସରିଥିବ ନା ସେତେବେଳେ ଜଲ୍ଦି ଆସିକି ଚିଲେଇବେ। ତ ସେଇ ସକାଶେ ତାପରେ ଖରାରୁ ପୁଅ ପିଲାମାନେ ଆସିଲେ ଖାଇବା ନ ହେଇଥିଲେ ନିଶ୍ଚିନ୍ତ ଟିକେ ବିରକ୍ତିଆ ହେବେ। ତ ଗ୍ଲୁକୋନ୍ ଟିକେ ପିଇ ପିଇ କରିଦେଇକି ଆଗ ଥୋଇଦେଲି, ଗ୍ୟାସ୍ ଫ୍ୟାସ୍ ପରିଷ୍କାର କରିଦେଇଛି। ଖାଲି ସେ ଆସିଲେ ପାମ୍ପଡ଼ ଛାଣିବି ଆଉ ଖାଇବୁ ଆଉ। ତ ଚାଲନ୍ତୁ, ସିଏ ଆସନ୍ତୁ। ଆସିବା ପୂର୍ବରୁ ମୁଁ ଆଗ ଟିକେ ରୁମ୍କୁ ଥଣ୍ଡା କରିଦିଏ। ଟିକେ ରୁମ୍ର ଫ୍ରେଶନ୍ ଅପ୍ ନ କଲେ ରୁମ୍କୁ ଟିକେ ରୁମ୍ରେ କିଛି ମାନେ ଟିକେ ବାସ୍ନା ବାସ୍ନା ହେଉଥିବ, ଟିକେ ସୁନ୍ଦର ସାର୍ ଲାଗୁଥିବ, ତ କିଏ ଗୋଟେ ବାହାରୁ ଆସିଲେ ତ ତାକୁ ଭଲ ଲାଗିବ। ତ ସେଇ ସକାଶେ ନା, ଆଉ ଖାସ କରି ମୋତେ ମୋ ରୁମ୍ ଯେତିକି ବାସ୍ନା ହେବ ମୋତେ ବହୁତ ଭଲ ଲାଗେ। ତ ଏଇ ଯେଉଁ ରୁମ୍ ଫ୍ରେଶନର୍ ଗୁଡ଼ାକ ମୋ ହଜବେଣ୍ଡକୁ ବିଲକୁଲ ବି ପସନ୍ଦ ନୁହେଁ। ତ ସେଇ ସକାଶେ ମୁଁ ଏଇ ଗୋଟେ କର୍ପୂର ଦାନିଟେ ଆଣିଛି। ଗୋଟେ କର୍ପୂର ଦାନିଟେ ଆଣିଛି, ତା ଦେହରେ କର୍ପୂର ପକେଇଦେଲେ ରୁମ୍ଟା ପୁରା ବାସ୍ନା ହେଉଛି, ତ ତାଙ୍କୁ ଭଲ ଲାଗେ। ହଁ, ତ ଚାଲନ୍ତୁ ଯିବା ଆଉ ୱେଟ୍ କରିବା ପତି ପରମେଶ୍ୱର ଆସିବା ଯାଏଁ। ତ ଗରମ ତ ଯାହା ହେଉଛି ଆଉ କୁହନ୍ତୁନି। ମୁଁ ବି ଘରକୁ ଯିବି ବୋଲି ଭାବିଥିଲି, କିନ୍ତୁ ଝିଅ ଏକୁଟିଆ ଅଛି, ଭାବିଥିଲି ଯିବି ବୋଲି, କିନ୍ତୁ ଯାଇ ହେଲାନି। ହଜବେଣ୍ଡଙ୍କର ପୁରୀ ଯିବାର ପ୍ଲାନିଂ ଥିଲା, ସେ ପୁରୀ ଯାଇଥିଲେ ମୁଁ ଘରକୁ ପଳେଇଥାନ୍ତି। ସେ ଯେହେତୁ ପୁରୀ ଆଉ ଗଲେନି, ତ ମୁଁ ଆଉ କ'ଣ ଘରକୁ ଯିବି, ମୁଁ ବି ରହିଗଲି। ଆଉ ହୋ, ଯେଉଁ ଗରମ ହେଉଛି ଖରାକୁ କୁହନ୍ତୁନି। ତ ଚାଲନ୍ତୁ, ଗୋଟେ ବସି ପଡ଼େ, ତାଙ୍କୁ ଯାଇ ଫୋନ୍ କରେ ଖାଇବାକୁ ଆସିବେ। ମୋ ସ୍ୱାମୀ ତ ହେଲେ ମୋର ଜୋଇଁ ଗୁଣିଆ, ଆପଣମାନେ ଯିଏ ଯାହା ଦେଖିକି ଭିଡ଼ିଓ କଣ୍ଟିନ୍ୟୁ କରିଛନ୍ତି ଜାଣିଥିବେ। ତାଙ୍କୁ ଯେପର୍ଯ୍ୟନ୍ତ 2ରୁ 3 ବାଜି 3:30 4 ବାଜିବ, ତାଙ୍କୁ ଯେପର୍ଯ୍ୟନ୍ତ ଫୋନ୍ ଯାଇନଥିବ ଯେ ଆସ ଖାଇବ ବୋଲି, ସେ ସେପର୍ଯ୍ୟନ୍ତ ଘରକୁ ଆସିନଥିବେ। ତ ଯାଏ ତାଙ୍କୁ ଫୋନ୍ କରେ ଖାଇବାକୁ ଆସିବାକୁ, ତାପରେ ଦେଖିବା।
ତ ଖାଇସାରିକି ଟିକେ ରେଷ୍ଟ ନେଇକି ଆମେ ଦୁଇ ଜଣ ଯାକ ବାହାରି ପଡ଼ିଲୁ ଦେଖିବା ପାଇଁ ରୁକୁଣା ରଥ। ତ ଆମର ଲିଙ୍ଗରାଜଙ୍କ ପାଖରେ ରୁକୁଣା ରଥ ଯେଉଁ ଚାଲିଛି, ତ ସେଇଠିକି ଚାଲିଲୁ ଦୁଇ ଜଣ ଯାକ ଦେଖିବା ପାଇଁ। କିନ୍ତୁ ଯେହେତୁ ଟିକେ ସନ୍ଧ୍ୟା ଟାଇମ୍ ହେଇଥିଲା, ହଜବେଣ୍ଡଙ୍କର ଟିକେ ଆଜି କାହିଁକି ଚା ପିଇବାକୁ ଇଚ୍ଛା ହେଲା, ତ କହିଲେ ଚାଲ ଫାଷ୍ଟ ଚା ପିଇବା, ତାପରେ ଯାଇକି ଯିବା ବୁଲିବା ପାଇଁ। ତ ଏଇଠିକି ପଳେଇ ଆସିଲୁ ଆମର ଫେଭରେଟ୍ ପ୍ଲେସ୍ ଆଇଗିଣିଆ ଛକ, ଏଇ ଯେଉଁ ଆମର ଏମ୍ସ ରୋଡ଼ରେ ଗୋଟେ ଅଛି ଚା ସପ୍, ଯେଉଁଟାକି ହଜବେଣ୍ଡଙ୍କର ମୋର ଅଲ୍ ଟାଇମ୍ ଫେଭରେଟ୍ ସେଠାକାର ଚା। ତ ଦୁଇ ଜଣ ଯାକ ଗୋଟେ ଗୋଟେ ମସଲା ଚା ସନ୍ଧ୍ୟା ସମୟରେ ମାରିଦେଇ ଚାଲିଲୁ ରୁକୁଣା ରଥ। କିନ୍ତୁ ତା ପୂର୍ବରୁ ପୁଣି ମୋର ଆଉ ଗୋଟେ କାମ ଅଛି, କାହିଁକିନା ଘରେ ଆପଣଙ୍କୁ ଭିଡ଼ିଓ ଯେଉଁମାନେ କଣ୍ଟିନ୍ୟୁ କରୁଥିବେ ସେ ଜାଣିଥିବେ, ଘରେ କହିଥିଲି ଝିଅ ଏକୁଟିଆ ଅଛି, ତ ତାକୁ ପୁଣି ନେବା ପାଇଁ ପ୍ଲାନିଂ ହେଲା। ତ ଫାଷ୍ଟ ଯିବୁ ଘରକୁ, ଘରଠୁ ଝିଅକୁ ନେଇକି ତାପରେ ଯିବୁ ବୁଲିବା ପାଇଁ। ଝିଅ ମାନେ ମୋ ସାନ ଭଉଣୀ। ତ ଆମ ଘରମାନଙ୍କରେ ସାନ ଭଉଣୀମାନଙ୍କୁ ନାଁ ଧରିକି ଡାକା ମାନେ ଡାକା ହୁଏ, ବଟ୍ ଟିକେ ସ୍ନେହରେ ଡକାଯାଏ ଝିଅ, ଆଉ ଭାଇମାନଙ୍କୁ ଡକା ହୁଏ ସ୍ନେହରେ ପୁଅ। ତ ଚାଲନ୍ତୁ, ମୁଁ ତାକୁ ନେଇକି ଯିବୁ। ଯେହେତୁ ରାମନବମୀ, ଦେଖନ୍ତୁ ମନ୍ଦିର ସବୁ ଏତେ ସବୁ ସଜଡ଼ା ହେଇକି ଏଇଠି ରୋଷେଇ ହେଉଛି। ଆଉ ସନ୍ଧ୍ୟାବେଳେ ମୁଁ ଆପଣଙ୍କୁ ଦେଖେଇବି, ଏ ଭିଡ଼ିଓରେ ଆଡ଼୍ କରିଦେଇଥିବି। ହଜବେଣ୍ଡ ଆସିଥିଲେ ଏଇଠିକି ଭୋଜି ଖାଇବା ପାଇଁ। ତ ଦେଖିବେ କେତେ ସୁନ୍ଦର ଭାବରେ ସେଠି ହୋମ ହେଇକି ଭୋଗ ବଢ଼ା ମାନେ ଖାଇବାକୁ ହେଇଥିଲା, ଭାତ, ଡାଲମା, ଖଟା, କ୍ଷୀରି। ତ ଚାଲନ୍ତୁ ଫାଷ୍ଟ ଘରକୁ ଯିବା, ଘରେ ଯାଇକି ଝିଅ ମାନେ ନେଇକି ବୁଲିବାକୁ ଯିବା, କେମିତି କ'ଣ ରଥ ହେଇଛି ରଥକୁ ଦେଖିବା।
ଆଉ ଭାତ, ଆଉ କ'ଣ, ବାଇଗଣ ଭଜା, ବାଇଗଣ ଚିପ୍ସ ଭଳିଆ ପୁରା ଭଜା ହେଲା, ଆଉ ଆଳୁକୁ ଆଳୁ ଚୋଖା।
ଚାଲ। ହଁ, ନେଇନଥିଲୁ ମୁଁ।
ସେଇଟା ତ ଭୁଲ ନା ଆଉ। ହଁ, ହେଲେ ଏଇଠି ତ ଲସି।
ଏପଟେ ଲିଙ୍ଗରାଜ ଲସି ଅଛି, ସେଇଠି ଯିବା।
ଲିଙ୍ଗରାଜ ଲସି କୋଉ ପଟେ?
ଏଇ ଯୋଉ ବିଏମସି ଅଫିସ।
ୱାଓ, ସେ କଇଁଚିଟା ବହୁତ ଭଲ ହେଇଛି। ଏ ଭିଡ଼ିଓଟା ମୋତେ ଦବୁ ତ?
ତ ଏବେ ବୁଲାବୁଲି ସାରିକି ଘରକୁ ପଳାଇ ଆସିଲୁ। ତ ମୁଁ ରହିଗଲି ଆମ ଘରଠି, ତ ହଜବେଣ୍ଡ ପଳାଇ ଆସିଲେ ଘରକୁ। ତ ମୁଁ ଏବେ ଘରେ ଯେହେତୁ ରହିଗଲି, ମମି ବାବା ଆସିନାହାନ୍ତି, ତ ଏକୁଟିଆ ଝିଅ ରହିବ କ'ଣ, ମୁଁ ରହିଗଲି ସେଇଠି। ତ ମମି ବାବା ଆସିକି ପହଞ୍ଚିବା ପୂର୍ବରୁ ତାଙ୍କ ପାଇଁ ଡିନର୍ ପ୍ରିପାରେସନ୍ କରିନେଇ ଯାଉଥିଲୁ। ତ ଆଜି ଡିନର୍ରେ ବନାହେବ ପରଟା ଆଉ ଡାଲମା। ତ ସିଏ ଫାଷ୍ଟ କହିଲା କି ଡାଲମା ଆଗ ବସେଇଦେବ, ତୁ ଟିକେ ପରଟା ସେକି ସେକି ଦେ। ତ ଦୁଇ ଭଉଣୀ ମିଶିକି ଆରାମସେ ପୁରା ଗପି ଗପି ପରଟା ବନେଇ ନେଇଗଲୁ। ତ ଚାଲନ୍ତୁ, ମୁଁ ତ ଘିଅରେ ପରଟା ବିଲକୁଲ ବି ବନେଇ ନଥିଲି। ମୁଁ ଆକ୍ଚୁଆଲି ତେଲରେ ପରଟା ବନାଏ, ଘିଅ ମୋତେ ବାସ୍ନା ହୁଏ ବୋଲି ମୁଁ ଘିଅରେ ପରଟା ବନେଇ ନଥିଲି। ମାନେ ମୁଁ ଏତେ ବର୍ଷରେ ପ୍ରଥମ ଥର ମୋ ଜୀବନରେ ବୋଧେ ମୁଁ ଘିଅରେ ପରଟା ବନାଉଛି। ମୁଁ ଆଗରୁ ବିଲକୁଲ ବି କେବେ ବି ଘିଅରେ ପରଟା ବନେଇନି, ଆଉ ମୋତେ ବହୁତ ଖୁସି ଲାଗୁଥିଲା। ତାପରେ ମୁଁ ଭାବୁଥିଲି ଯେ ମୁଁ ଘିଅ ପରଟା ଖାଇପାରିବି କି ନାହିଁ, କିନ୍ତୁ ମୋତେ ବନେଇଲା ପରେ ମୁଁ ଖାଇଲି, ମୋତେ ଫାର୍ଷ୍ଟ ଟାଇମ୍ ଟିକେ ଭଲ ଲାଗିଲା। ତ ଘିଅର ପରଟା ଆପଣମାନଙ୍କୁ କେମିତି କ'ଣ ଲାଗେ, ପ୍ଲିଜ୍ ମୋତେ କହିବେ, କାହିଁକିନା ମୁଁ ଗୁଆ ଘିଅ ଯେହେତୁ ଖାଏନି, ମୋତେ ଗୁଆ ଘିଅ ଏତେ ପସନ୍ଦ ନୁହେଁ, ତ ତେଣୁକରି ମୁଁ ସେଥିରେ କିଛି ବନାବନି କରେନି। ତ ଏଇଠି ଦେଖନ୍ତୁ, ଗୋଟେ ସ୍ପେଶାଲ୍ ବାଲା ଡାଲମା ବନେଇଥିଲି। ଆଉ ଫାର୍ଷ୍ଟ ଟାଇମ୍ ମୋ ରୋଷେଇରେ ମୋ ଭାଇ ବିନା ମାନେ କମ୍ପ୍ଲେନ୍ରେ ଖାଇଛି, କାହିଁକିନା ତାକୁ ମୋ ରୋଷେଇ ବିଲକୁଲ ପସନ୍ଦ ଆସେନି। ତ ଚାଲନ୍ତୁ, ତ ହଜବେଣ୍ଡ ଆସିଥିଲେ, ଆପଣଙ୍କୁ ଗଲା ଆସି ମନ୍ଦିର ଦେଖେଇଥିଲି ନା, ସେଇଠି ଦେଖନ୍ତୁ ଏମିତି ପୂଜା ହେଉଛନ୍ତି ଆଉ ନଡ଼ିଆ ହୋମ ସବୁ ଦିଆହେଇଛି। ତ ଆପଣମାନଙ୍କର ରାମନବମୀ କେମିତି କ'ଣ କଟିଲା, ତ ପ୍ଲିଜ୍ ମୋତେ କମେଣ୍ଟ କରିକି କହିବେ। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଆଉ ଭିଡ଼ିଓ ତଳେ କମେଣ୍ଟରେ ଜୟ ଶ୍ରୀରାମ ଲେଖିବାକୁ ଜମାରୁ ବି ଭୁଲିବେନି। ତ ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଲଭ୍ you all.